କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ଗତ 8 ତାରିଖରେ ବିଜେଡି ପକ୍ଷରୁ ବିରାଟ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛ ଏବଂ ନିର୍ମଳ ତଥା ଲୋକାଭିମୁଖୀ ଯୋଜନାକୁ ସ୍ୱାଗତ କରି ବହୁ ବିଜେପି ଏବଂ କଂଗ୍ରେସର ହଜାର ହଜାର କର୍ମୀ ବିଜେଡିରେ ସାମିଲ ହୋଇଥିଲେ। କଳାହାଣ୍ଡି ଲାଞ୍ଜିଗଡ଼ ପୂର୍ବତନ କଂଗ୍ରେସ ବିଧାୟକ ଶିବାଜୀ ମାଝୀ 2000 ଉର୍ଦ୍ଧ୍ୱ କର୍ମୀଙ୍କୁ ନେଇ ମିଶ୍ରଣ ପର୍ବରେ ମିଶିଥିଲେ। ଆଗକୁ ସରକାରଙ୍କ ସହିତ ମିଶି ଲୋକଙ୍କୁ ସେବା କରିବେ ବୋଲି ଶିବାଜୀ କହିଛନ୍ତି। ଅପରପଟେ ଶିବାଜୀ ବିଜେଡିରେ ସାମିଲ ହୋଇଥିବାରୁ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ବିଜେଡି ଶିବିର ଏବେ ସରଗରମ।
ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କଳାହାଣ୍ଡି ଜିଲ୍ଲାକୁ ସାମିଲ କରିଛନ୍ତି। ଏ ଯୋଜନା ଦ୍ୱାରା ପ୍ରାୟ 4.5 କୋଟି, 4.5 ଲକ୍ଷରୁ ଉର୍ଦ୍ଧ୍ୱ ପରିବାର ଏଥିରେ ଉପକୃତ ହେବେ ଏବଂ ମାଆମାନେ ଯେଉଁଥିରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସେବା ପାଇପାରିବେ ଏବଂ ପୁରୁଷମାନେ କିମ୍ବା ପରିବାର 5 ଲକ୍ଷ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସେବା ପାଇବେ। ଇଏ ଗୋଟେ ପରିବାର ପାଇଁ ଗୋଟେ ବହୁତ ବଡ଼ ଉପଲବ୍ଧି।
ମୁଁ ଅନ୍ତରରୁ କୃତଜ୍ଞତା ଜ୍ଞାପନ କରୁଛି। ଆପଣମାନେ ଏତେ ବଡ଼ ର୍ୟାଲି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଏସ୍କେୱାଇ କାର୍ଡ଼ ବଣ୍ଟନ ଦୁଇଟା ଜାଗାରେ ସାମିଲ ହେଲେ। ଆଜି ହଜାର ହଜାର ସଂଖ୍ୟାରେ କଳାହାଣ୍ଡି ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକିରି ଧରମଗଡ଼ ସବ୍ ଡିଭିଜନରେ କାଲି ପ୍ରାୟ 2100 ବିଜେପି ଆଉ କଂଗ୍ରେସ ନେତୃମଣ୍ଡଳୀ ସାମିଲ ହେଲେ, କାର୍ଯ୍ୟକର୍ତ୍ତା ସାମିଲ ହେଲେ। ଆଉ ଆଜି ପ୍ରାୟ 2500 ଲୋକ ଭବାନୀପାଟଣା ସବ୍ ଡିଭିଜନରେ ବିଜେପି ଓ କଂଗ୍ରେସରୁ ଆସିକି ସାମିଲ ହେଲେ। ଏଇଟା ହିଁ ପ୍ରକୃତ ଆଶୀର୍ବାଦ ବିଜୁ ଜନତା ଦଳକୁ।